ଘଟିଛି ଏକ ଦୁଃଖଦ ଘଟଣା। ମା କୋଳରେ ଜନ୍ମ ନେଇ ମା ଛେଉଣ୍ଡ ହେଇଗଲା କନ୍ୟା ସନ୍ତାନ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ନିକଟସ୍ଥ ଗୋଖରା ଗ୍ରାମର ସତ୍ୟ ବେହେରାଙ୍କ ପତ୍ନୀ ବନିତା ବେହେରା ଗତକାଲି ରାତ୍ରି ସମୟରେ ବାଲିଆଗୁଆଳି ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ଏବଂ ରାତି 2ଟାରେ ତାଙ୍କ ଅପରେସନ ଚାଲିଥିଲା। ଅପରେସନ ପରେ ତାଙ୍କର ଏକ କନ୍ୟା ସନ୍ତାନଟିଏ ଜାତ ହୋଇଥିଲା। କିନ୍ତୁ ସନ୍ତାନ ଜନ୍ମ ହେବାର ଠିକ୍ 2 ଘଣ୍ଟା ପରେ ବନିତା ବେହେରାଙ୍କ ପେଟରେ କଷ୍ଟ ଯନ୍ତ୍ରଣା ଆରମ୍ଭ ହୋଇଥିଲା। କିନ୍ତୁ ସେ ସମୟରେ କୌଣସି ଡାକ୍ତର ଉପସ୍ଥିତ ନଥିଲେ। ଫଳରେ ବନିତାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ପୁରୀ ସଦର ମହକୁମା ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଡାକ୍ତରଙ୍କ ଅବହେଳା ଯୋଗୁଁ ବନିତା ବେହେରାଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସାର୍, ମୋ ଭଉଣୀ କି ମୋ ଭାଇ, ସାନ ଭାଇ ଭେଣେଇ, ତାଙ୍କ ବୋଉ ଧରିକି ଆସିଥିଲେ ମେଡ଼ିକାଲ ଅଭୟ ହସ୍ପିଟାଲ ପୁରୀ। ମୋ ଭାଇ 3ଟାରେ ଫୋନ୍ କଲା, ନନା, ଭଉଣୀକି ନେଇଗଲାଣି ମେଡ଼ିକାଲ ଭିତରକୁ। ମୁଁ କହିଲି, ତୁ ସେଇଠି ଥା, କ'ଣ ହେଉଛି କ'ଣ ମୋତେ କହ ବୁଝିକିରି। 3:30 ହେଇଛି, ମୋତେ କହିଲା, ଭାଇ, ଭଉଣୀ ଗୋଟେ ଝିଅଟେ ହେଇଛି। ମୁଁ କହିଲି, ହଁ ହଉ, କିଛି ଅସୁବିଧା ନାହିଁ, ଦୁଇଟା ଝିଅ ହେଲା ଆଉ କିଛି, ଆମେ ଦୁଇ ଭାଇ ଅଛି, ଆମେ ବସିବା, ଆମେ କରିବା, ତୁ କିଛି କାନ୍ଦନା, ଭଲରେ ରହ, ଭଉଣୀକି ଧରିକି ଆସେ। ସେଠୁ ଆଉ 15 ମିନିଟ୍ ଯାଇଛି, ଭାଇ ଫୋନ୍ କଲା, ଭଉଣୀ ଆମର କିଛି ହେଉନି ଆଉ। କାହିଁ କିଛି ହେଉନି ରେ? ନା, ଡକ୍ଟର କେହି ନାହାନ୍ତି ପାଖରେ, ଡକ୍ଟର ସବୁ ପଳେଇଲେଣି, ନର୍ସମାନେ ଯାହା ବୁଝାଶୁଣା କରୁଛନ୍ତି। ସେଠୁ ଆଉ 15 ମିନିଟ୍ ଯାଇଛି, କହିଲା, ଭାଇ, ଭଉଣୀକି ପେଲିକି କାଢ଼ି ଦେଉଛନ୍ତି, ଭଉଣୀ ନାହିଁ ଆଉ ଦୁନିଆରେ। ମୁଁ କହିଲି, ତୁ ରଖିଥା, ଆମେ ଯାଇକି ପହଞ୍ଚୁଛୁ ସବୁ। କହିଲା, ଭାଇ, ସେ ରଖୁନାହାନ୍ତି ଆମକୁ, ପେଲିକି ଏ ଭିତରୁ କାଢ଼ି ଦେଉଛନ୍ତି। ବାଇକ୍ ଆମର ସେଥିରେ ଚାବି ପକେଇଦେଲେ, ଭଉଣୀକି, ବାଇକ୍, ତାଙ୍କ ସ୍ୱାମୀକି ସବୁ ଗାଡ଼ିରେ ନଦିକି ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆଣିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପକେଇ ଦେଇକି ପଳେଇଲେ। ସେମିତି ମୋ ଟିକି ବାଣ ସେଠି ଦାଣ୍ଡରେ ପଡ଼ିଥାଇ। ସେଠୁ ମୋ ସ୍ତ୍ରୀ, ମୋ ଭଉଣୀମାନେ ଆସିଲେ, ଆଉ କିଛି ଲୋକ ମିଶିକିରି ତାକୁ ଶିଶୁ ଭବନକୁ ନେଇକି ଗଲେ। ଫେରେ ଆମେ ରାତି ସେ ଅଧାରେ ଗଲୁ, ପୋଲିସ ବାବୁ ଆସିଲେ, ଡାକି ଡାକି ମଧ୍ୟ ସେ ଗେଟ୍ ଖୋଲିଲେନି କି ଆମ କଥା ଶୁଣିଲେନି। ଫେରେ ଆମ ଭଉଣୀ ଘର ଗାଁର ଲୋକ ଆସିଲେ, ସମସ୍ତେ ମିଶିକି ଆସିକିରି 40 ଲୋକ ଗଲୁ ସେଠି, ଗେଟ୍ ଖୋଲା ଠେଲା କରି ଗେଟ୍ ଖୋଲିଲୁ। ଖୋଲିଲା ପରେ ସେ ଭିତରେ କେହି ନାହାନ୍ତି, ମାତ୍ର 4-5 ଜଣ ପେସେଣ୍ଟ ଅଛନ୍ତି, ଯୋଡ଼େ ନର୍ସ ଅଛନ୍ତି। ସେମାନେ କହିଲେ, ଆମେ ଏତେ କିଛି କହିପାରିବୁ ନାହିଁ, ତୁମ ଡକ୍ଟର କାହାନ୍ତି, ତୁମ ମ୍ୟାନେଜର କାହାନ୍ତି? ନା, କେହି ନାହାନ୍ତି, ସବୁ କେହି ପଳେଇଛନ୍ତି ଯାହା ଯାହା କାମରେ। ସେଠୁ ନମ୍ବର ଦେଲେ, ଫୋନ୍ କଲୁ, ଫୋନ୍ ବି କିଏ ଉଠେଇଲେନି କି ଆମ ପାଖକୁ ମଧ୍ୟ କିଏ ଆସିଲେନି। ସକାଳେ ଆସିଲେ, ଆସିବା ପରେ ସେ ବର୍ତ୍ତମାନ ଷ୍ଟେଟମେଣ୍ଟ ନେଉଛନ୍ତି ତାଙ୍କର ସବୁ।
କୋଉ ହସ୍ପିଟାଲ ଆଉ
ଅଭୟ ହସ୍ପିଟାଲ।
କୋଉଠି ଅଛି ସେ?
ସେଇଟା ଆମର ପୁରୀ ବାଲିହାଟ ପାଖେ ସେଇଟା ଅଛି।
ବାଲିଗଳି।
ବାଲିଗଳି ପାଖେ ସେଇଟା ଅଛି।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।